ଯାଜପୁର ବିଞ୍ଝାରପୁରର କୁନି ଝିଅ ପିହୁର ନିଖୋଜକୁ ଏହାରି ଭିତରେ 6 ମାସ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ପିହୁର ପତ୍ତା ମିଳୁନାହିଁ। ପୋଲିସ ଏବଂ ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ପିହୁର ବାପା ମା ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କର ଘର ଆଗରେ ଧାରଣା ଦେଇଛନ୍ତି। କୁନି ଝିଅ ପିହୁକୁ ଘରୁ ଫେରାଇ ଆଣିବା ଦାବିରେ ପରିବାର ଲୋକ ମନ୍ତ୍ରୀଙ୍କର ଘର ଆଗରେ ବସିଛନ୍ତି। ଗତ 4 ତାରିଖରେ ମଧ୍ୟ ପରିବାର ଲୋକେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ। ଏହାପରେ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରି ପିହୁକୁ ଖୋଜି ଆଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏସ୍ପି ମଧ୍ୟ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ପିହୁର ପତ୍ତା ନ ମିଳିବାରୁ ମନ୍ତ୍ରୀଙ୍କର ଘର ଆଗରେ ଆଜି ପରିବାର ଲୋକେ ଧାରଣା ଦେଇଛନ୍ତି। ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର 2 ବର୍ଷର ଝିଅ ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। କୁନି ଝିଅ ପିହୁ ଏବେ କେଉଁଠି ଅଛି, ତାକୁ ନେଇ ପ୍ରଶ୍ନ ଆସୁଛି। କେବେ ସେ ଘରକୁ ଫେରିବ, ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି ପିହୁଙ୍କର ବାପା ମା।
ମୋ ପିଲାଟା ପାଇଁ ମୁଁ ଆସିକି ତାଙ୍କ ବାସଭବନ ଆଗରେ ବସିଲି। କ'ଣ ପାଇଁ ନା ସିଏ ବି ଜଣେ ନାରୀ, ସିଏ ମାର ମହତ୍ଵ କେତେ ବୁଝୁଛନ୍ତି ମୁଁ ବି ଦେଖୁଛି। ମୋ ପିଲାକୁ ଖୋଜିବାରେ କେତେ ମୋତେ ସାହାଯ୍ୟ କରୁଛନ୍ତି ସେଟା ବି ମୁଁ ଦେଖୁଛି। କାହିଁକି ନା କଲେକ୍ଟର ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୁଁ ସେଠୁ ବିଫଳ ହେଲି। ଯେହେତୁ ଆସିକି ଭୁବନେଶ୍ୱର ଆସିବା ପାଇଁ ମୋତେ ବାଧ୍ୟ ହେଇକି ଆସିଲି।